କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମାଣିପୁରା ଗାଁରେ ପହଞ୍ଚିଛି ନାଟ୍ୟକାର ଅନନ୍ତ ଓଝାଙ୍କ ମରଶରୀର। ଅନନ୍ତଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ମାଣିପୁରାରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ମାଣିପୁରାରେ ଏବେ ଅନନ୍ତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ପରିବାର, ବନ୍ଧୁ, ଶୁଭେଚ୍ଛୁ ଓ ପ୍ରଶଂସକ। ଅନନ୍ତଙ୍କ ମରଶରୀର ଆଜି ଅପରାହ୍ନରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲା। ଏଠାରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ, ବିଜେପି ନେତା ସମୀର ମହାନ୍ତି ଏବଂ ସିନେମା ଓ ନାଟ୍ୟ ଜଗତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅନନ୍ତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ଏଠାରୁ ମହାପ୍ରୟାଣ ଗାଡ଼ି ଯୋଗେ ତାଙ୍କ ମରଶରୀରକୁ କେନ୍ଦ୍ରାପଡ଼ା ଅଭିମୁଖେ ନିଆଯାଇଥିଲା। କେନ୍ଦ୍ରାପଡ଼ାରେ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଅନନ୍ତଙ୍କ ପାର୍ଥିବ ଶରୀରକୁ ନେଇ ସହର ପରିକ୍ରମା କରାଯାଇଥିଲା। ଏଠାରେ ମଧ୍ୟ ବହୁ ଯାତ୍ରା କଳାକାର ଅନନ୍ତଙ୍କ ଶେଷ ଦର୍ଶନ କରିବା ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କର୍କଟ ରୋଗରେ ପୀଡ଼ିତ ଥିବା ଯାତ୍ରା ଜଗତର ପ୍ରଖ୍ୟାତ ନାଟ୍ୟକାର ଅନନ୍ତ ଓଝା ଗତ ଡିସେମ୍ବର 31 ତାରିଖରେ ବାଙ୍ଗାଲୋରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ।
ଅମର ମରେ ନାହିଁ, ଅକ୍ଷୟର କ୍ଷୟ ନାହିଁ, ଅନନ୍ତର ବି ଅନ୍ତ ନାହିଁ। ନାଟକାର ଅନନ୍ତ ଓଝା ବଞ୍ଚିଛନ୍ତି, ସେ ମରିନାହାନ୍ତି। ଅନନ୍ତ ଓଝା ବଞ୍ଚିଛନ୍ତି।
କୋଟି କୋଟି ଟଙ୍କା ମାଲିକମାନେ ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା କଳାକାର। ତାରି ମୂଳରେ ଏଇ ଲୋକଟା ଥିଲା। ଆମେ 200 250 ଟଙ୍କାର ଚାକିରି କରିଥିଲୁ ଆରମ୍ଭରୁ। ଏଇ ଲୋକଟା ଯାତ୍ରାରେ ପରିବର୍ତ୍ତନ ଦେଇଥିଲା। ଲକ୍ଷ ଲକ୍ଷ ଟଙ୍କା ଯଦି କଳାକାର ପାଉଥାନ୍ତି, ଏଇ ଲୋକଟା।